ବାବୁ, ବାବୁ, ଏ ପ୍ରତ୍ୟୁଷ, ପ୍ରତ୍ୟୁଷ, ଜାଣିପାରୁନି, ଜାଣିପାରୁନି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ସକାଳୁ ସକାଳୁ ଆମର ରୋଷେଇ ଚାଲିଛି। ତ ମୁଁ ଏପଟେ ଭାତ ବସାଇ ଦେଇଛି ଆଉ ଏପଟେ ରୁଟି ବି କରିଦେଉଛି। ଆଜି ଟିକେ ଭୋକ ଲାଗିଲା ସକାଳୁ ସକାଳୁ, ସେଥିପାଇଁ ରୁଟି ବନେଇ ଦେଉଛି। ଚୁଟକିକୁ ଆମର ରେଡ଼ି କରିକି ସେ କ୍ଷୀର ବିସ୍କୁଟ୍ ଖାଇଦେଲେ ଆଉ ଟ୍ୟୁସନ୍ ଚାଲିଲେ ମୁଣ୍ଡିଆ ମାରିକି। ଆଉ ଟାଟା କେମିତି କରିଛି ଦେଖନ୍ତୁ, ଆମର ଚପଲ ପିନ୍ଧିକି ଚାଲିଲେ ଚୁଟକି। ତ ଛୋଟ ପିଲାମାନଙ୍କର କାମ ସରିଗଲା ନା ସବୁ କାମ ସରିଗଲା ପରି ଲାଗୁଛି। ତ ଏପଟେ ମୁଁ ଠାକୁର ପୂଜା ସାରି ଦେଇଥିଲି ଆଉ ରୁଟି ତରକାରୀ ଆଣିକି ବସି ପଡ଼ିଲି ଖାଇବାକୁ। ବହୁତ ଜୋରସେ ଭୋକ ଲାଗୁଥିଲା, କାହିଁକି ନା ସୋମବାର ଥିଲା ଆଉ ଜଳଖିଆ ସବୁ ଖାଇଲେ ବି ଯେତେ ଯାହା ହେଲେ ଉପାସ କରିଥିବା ଯଦି ବହୁତ ଜୋରସେ ଭୋକ ଲାଗେ। ତ ଜଳଖିଆ ଖାଇସାରି ଆଉ ଥରେ ପୁଣି ଖରାବେଳକୁ କ'ଣ ଖାଇବି କ'ଣ ଖାଇବି ବୋଲି ଭାବିଲି। ତାପରେ ବାରିପଟକୁ ଗଲି ଆଉ ପୋଇ ଶାଗ ଚୋରେଇବାକୁ ଲାଗିଲି। ନାଇଁ ନାଇଁ, ଚୋରାଏନି। ତ ଆମର ବାରିପଟେ ହିଁ ପୋଇ ଶାଗ ଅଛି ଆଉ ପୋଇ ଶାଗ ମୁଁ ସବୁ ଚାଲିଲି ମୁଁ ତୋଳିବାକୁ। ଆଉ ବହୁତ ସାରା ଶାଗ ବାହାରିଲା, ଆହୁରି ବି ତୋଳିଲିନି। ତାପରେ ଦେଖିଲି ପାଚିଲା ଜାମୁ, ମାନେ ଜାମୁ ଗଛରେ ପାଚି ଯାଇଛି, ତ ଜାମୁ ବି ଟିକେ ତୋଳିଦେଲି ବହୁତ ସାରା। ଏବେ ଜାଣିଥିବେ ବର୍ଷା ହେଲା ମାନେ ଗଛରେ ଜାମୁ ଗୁଡ଼ାକ ସବୁ ସାଙ୍ଗେ ସାଙ୍ଗେ ପାଚିଯାଏ। ତ ମୁଁ ଜାମୁ ଗୁଡ଼ାକ ସବୁ ତୋଳିକି ଆଣିଦେଲି ଆଉ ଶାଗ ଆଉ ଜାମୁକୁ ଭଲ ଭାବରେ ସବୁ ବାଛି ବାଛିକି ଦେଖନ୍ତୁ କେତିକି ଜାଗା ବାହାରିଛି। ଏ ବାରିପଟେ ହଉ, ଛାତ ଉପରେ ହଉ, ଗଛ ଲଗେଇବାର ଏଇଆ ଫାଇଦା ଯେ ଆମେ ସତେଜ ଜିନିଷ ଖାଇପାରିବା ଆଉ ମାନେ ନୋ କେମିକାଲ ଜିନିଷ। ଏବେ ଟୋଟାଲି ଏଥିରେ କୌଣସି ଜିନିଷ ଆମେ ମିଶାଉନେ, ବହୁତ ବଢ଼ିଆ, ଦେହକୁ ବି ବହୁତ ଭଲ। ତ ଶାଗକୁ ବି ମୁଁ ଭଲ ଭାବରେ ଧୋଇଦେଲି। ତାପରେ ମୁଁ ଟିକେ ବେସନ ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ନେଇଗଲି। ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଲୁଣ, ମସଲା ଗୁଣ୍ଡ ସବୁ ଗୁଡ଼ାକୁ ଟିକେ ପକାଇଦେଲି। ସେପଟେ ମୁଁ ତାୱାକୁ ବି ଟିକେ ହାଲକା ଗରମ କରିକି ବସେଇ ଦେଇଛି। ବେଶୀ ଜାଳ ଦେବାନି ତ ତାହେଲେ ପୋଡ଼ିଯିବ। ମୁଁ ସେପଟେ ତ ପୋଇ ଶାଗକୁ ଭଲ ଭାବରେ ଧୋଇକି ରଖିଦେଇଛି ଆଉ ଗୋଟା ଗୋଟା ସେଗୁଡ଼ାକ ଏମିତି ଫୋଲ୍ଡ କରିକି ଭାଜିବା। ତ ଦେଖନ୍ତୁ, ମୁଁ ପାଣି ପକାଇ ଭଲ ଭାବରେ ଯେମିତି ଆମର ମାନେ ବେସନଟାକୁ ଭଲ ଭାବରେ ଗୋଳେଇକି ରଖିଥିଲି। ଆଉ ତାପରେ ତେଲ ଏପଟେ ତାୱା ତାତିଗଲାଣି, ତେଲ ପକାଇକି ଭଲ ଭାବରେ ଗୋଳାଗୋଳି କରିଦେଲି। ଆଉ ଦୁଇଟି ଲେଖାଏଁ ପତ୍ର ଭଲ ଭାବରେ ଧରିକି ତାକୁ ଫୋଲ୍ଡ କରିକି ଆମର ତାୱାରେ ପକାଇଦେଲି। ଏମିତି କଲେ ନା ବହୁତ ଟେଷ୍ଟ ଲାଗେ। ଆଉ ତାୱା ଯଦି ଆମେ ବେସନଠୁ ଆମେ ଯଦି ଚାଉଳକୁ ବାଟିକି ତାକୁ ପିଠଉ ଭଜା କରିବା, ଆହୁରି ବହୁତ ଟେଷ୍ଟ। ନିଶ୍ଚିତ ଭାବରେ ଆପଣମାନେ ଏଇଟା କରିକି ଖାଆନ୍ତୁ। ଆଉ ପଖାଳ ସହିତ କ'ଣ, ଆପଣମାନେ ଡାଲି ଭଜା ସହିତ ବି ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ମୁଁ ଏପଟେ ତାୱା ଭଜା କରିଦେଲି। ତ ଖାଇବା ଖରାବେଳ ହେଇଗଲାଣି, ଚୁଟକି ବି ଖାଇକି ବାହାରେ ବୁଲୁଛି, ମୁଁ ଏପଟେ ରୋଷେଇ ଲାଗିଛି। ଦେଖନ୍ତୁ, ଆହୁରି ବି ଅଛି ଭାଜିବାକୁ।
ହଁ। ବାବୁ, ଏ ପ୍ରତ୍ୟୁଷ, ପ୍ରତ୍ୟୁଷ, ଜାଣିପାରୁନି, ଜାଣିପାରୁନି, ଆଉ ବୁଲି ପାରୁ। ବୁଲିଲେ ତ ଘର ପଛା ହଉଛି। ହଁ, ସେ ଆଣ୍ଠୁଆ ମାରିକି ଠିଆ ଚାଲୁଛି। ହଁ ପ୍ରତ୍ୟୁଷ, ହେଇଠି ଏଇଠି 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 ଏଇଠି। କାଇଁ ସାଉଣ୍ଡ କୁଆଡ଼େ ଶୁଭୁଛି? ଦେଖେ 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 ଦେଖେ। ଏ ହେଇଠି ବାବୁ କାଇଁ ଲୋ ଚୁଟିକି? ବାବୁ କାଇଁ? ପ୍ରତ୍ୟୁଷ କାଇଁ? ଏଇଠି ପ୍ରତ୍ୟୁଷ, ଏଇଠି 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 ହେଇଠି। ଏଇଟା ଦୁଷ୍ଟ ହଉଛି ବେଶୀ। ତାଳି ତାଳି ଆରେ କାମୁଚି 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 କାମୁଚି। ଟୁକୁ ମୁସି କରିଦେଲୁ। ହଁ ନାଇଁ, କ'ଣ ଚାଲିଛି? ହଁ, ଗୋଡ଼େ ଦେଲେ ରାଗି ଯାଉଛି ମାମା। ସେ ଖେଳିବ କି? ଛୋଟ ପିଲା ପରା, ରାଗି ଯାଉଛି। ହଁ।
କାଇଁ ରେ ବାବୁଟା, କାଇଁ ରେ? ଏଇ ବାବୁ, ବାବୁ, ଟିଙ୍ଗିରି ବାବୁ, ତମେ ଗେଲ କରିପାରିବନି ଝିଅ। ତମେ ଗେଲ କଲେ ତାକୁ ସେଟା ମାଡ଼ ବାଜିବ, ଜାଣିଛ? ବାବୁ, ଆ ଆ, ଆଇଲୁ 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 ବାବୁ ମୋ ପାଖକୁ। ଆରେ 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 ବାବୁ, ଆରେ ଆରେ, ହଁ, ହରି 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 ହରି। ଓ ମୋ ଧନ। ରାଗିଗଲା ସିଏ, ଆକୁ ଧରିଲେ ସିଏ ରାଗ। ଏ ଆଜି ଉଷୁନା ଭାତ ପଖାଳି ହେଇଛି, ତରଡ଼ା ଆଳୁ ଭଜା, ପୋଇ ପିଠଉ ଦେଇକି ଭଜା ହେଇଛି, ଆଉ ଗୋଟେ ସେମିତି ଭଜା ହେଇଛି। ଚୁଟକି, ଆସ, ଉଠ, ଖାଇବା ଉଠ, ଆସ। ଭଲ ପିଲାଟା, ଆସ ଆସ, ରୁଷି ଯାଇଛନ୍ତି।
ଆଜିର ଖରାବେଳ ଖାଇବାଟା ବି ବହୁତ ଜମିଗଲା, କାହିଁକି ନା ଆଜି ଟିକେ ବାରଟା ଟିକେ ଭଲ ଥିଲା। ମା ଝିଅ ବସିକି ଖାଇ ପକେଇଲୁ। ତାପରେ ଚୁଟକି କହିଲା, ମମି, ଟିକେ ଆମିଷ ଜିନିଷ କିଛି ଖାଇବାକୁ ଇଚ୍ଛା ହେଉଛି। ତ ଚିକେନ୍ ପକୋଡ଼ା ଆଣିକି ମା ଝିଅ ବସିକି ଖାଇଦେଲୁ। ଆଉ ଚିକେନ୍ କିଛି ଆଣିଥିଲୁ ତରକାରୀ ବି କରିବାକୁ। ମା ଝିଅ ବସିକି ଚିକେନ୍ ପକୋଡ଼ାର ଆନନ୍ଦ ନେଲୁ। ଚୁଟକି କହିଲା, ମମି, ଏଥର ଭୋକ ଲାଗିଲାଣି, ବହୁତ ଲେଟ୍ ହେଲାଣି, ଚାଲ ଆମେ ଏବେ ରୋଷେଇ କରିଦିଅ, ଆମେ ଖାଇ ପକେଇବା ଆଉ ଶୋଇପଡ଼ିବା। ଖାଲି ଟିକେ କଥାକୁ ମାନେ ଟ୍ୟୁସନ୍ ତ ଯାଉଛି, ବେଶୀ ହାଲିଆ ହେଇଯାଉଛି। ତାପରେ ସେ କହୁଛି ଖାଲି ଟିକେ ଶୋଇପଡ଼ିବା, ଆଉ କ'ଣ କରିବା? ତ ଚିକେନ୍ ତରକାରୀ ଆମର ରେଡ଼ି ରାତିର ଖାଇବାକୁ। ଉଷୁନା ଭାତ ସହିତ ଆମର ଚିକେନ୍ ତରକାରୀ, ତା ସାଙ୍ଗକୁ ଆମର ପୋଇ ଶାଗ ଯେଉଁ ପିଠଉ ଭଜା କରିଥିଲି ଥିଲା। ତ ମା ଝିଅ ବସି ପଡ଼ିଲୁ, ଗରମା ଗରମ ଚିକେନ୍ ତରକାରୀ ସହିତ ମଜାରେ ଖାଇ ପକେଇଲୁ ମା ଝିଅ ବସିକି। ସିଏ ତ ମୋବାଇଲରେ ବ୍ୟସ୍ତ, ଏତେ ବ୍ୟସ୍ତ ଆଉ କହିବା କଥା ନାହିଁ। ତ ବହୁତ ଲେଟ୍ ହେଇଗଲାଣି, ଆଉ ବର୍ଷା ପାଗ ମାନେ ମେଘ ପାଗ ଟିକେ ଅଛି। ତାପରେ ସିଲେଇ ଗୁଡ଼ାକ ସବୁ ସାରି ସାରିଲିଣି, ଆଉ ଏତେ ଥଣ୍ଡା ଧରିଦେବାକୁ ପୁରା ମୁହଁ ଫୁଲେଇ ଦେଇଛି। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।